बोलो ଜୟକାର ବୀର ବଜରଙ୍ଗୀ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କଟକ ମାଟିରେ ଗୋ ହତ୍ୟା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। देश का बल बजरंग दल, देश का बल बजरंग दल। आवाज दो, आवाज दो।
ଗୋ ମାଫିଆଙ୍କ କବ୍ଜାରେ ସାରା ଓଡ଼ିଶା। ଦିନକୁ ଦିନ ଓଡ଼ିଶାରେ ବଢ଼ିବାକୁ ଲାଗିଛି ଗୋ ତସ୍କରୀ ଓ ଗୋମାଂସ ରପ୍ତାନୀ। ଏଥିରେ ରୋକ ଲାଗିବାରେ ରାଜ୍ୟ ସରକାର ବିଫଳ। ପ୍ରତିଦିନ କେଉଁଠି ନା କେଉଁଠି ବଜରଙ୍ଗ ଦଳ ଗୋରକ୍ଷକ ବେଆଇନ ଗୋମାଂସ ଗୋମାତା ବଜେଇ ଗାଡ଼ି ଧରି ପୋଲିସର ଜିମା ଦେଉଥିଲେ ସୁଦ୍ଧା ପୋଲିସ ଏ ରାକେଟର ପର୍ଦ୍ଦାଫାଶ କରିବାରେ ବିଫଳ। ବିଶେଷ ସୂତ୍ରରୁ ଖବର ପାଇ ବଜରଙ୍ଗ ଦଳ ଭାଇମାନେ ଜଗତପୁର ନିକଟରେ ଏକ ପିକଅପ୍ ଗାଡ଼ିକୁ ଅଟକାଇଥିଲେ। ଏଥିରେ 5 ଟନ୍ରୁ ଅଧିକ ଗୋରୁ ମାଂସ ବୋଝେଇ ହୋଇ ନିଆଳିରୁ ସାଲେପୁର ଅଭିମୁଖେ ଯାଉଥିବା ପିକଅପ୍ଟିକୁ ଅଟକ ରଖି ଜଗତପୁର ପୋଲିସକୁ ଖବର ଦେଇଥିଲେ। ଜଗତପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିକଅପ୍ ଗାଡ଼ିଟିକୁ ଜବତ କରିବା ସହ ଚାଳକଙ୍କୁ ଥାନାକୁ ଆଣି ତଦନ୍ତ ଚଳାଇଛି। ଅନ୍ୟପକ୍ଷରେ ବଜରଙ୍ଗ ଦଳର ଗୋରକ୍ଷକମାନେ ଓଡ଼ିଶା ମାଟିର ଗୋ ତସ୍କରୀ ଓ ଗୋମାତା ହତ୍ୟା ବନ୍ଦ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ସହ ଏକ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ କରାଯିବା ସହ ଏଥିରେ ରୋକ ଲଗାଇବା ପାଇଁ ଅନୁରୋଧ କରିଥିଲେ।
ସମୀର ସାମଲ, ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା।
କ'ଣ କହିବେ, ଆଜି ଯେଉଁ ମିଶନ ଥିଲା ବା ଯେଉଁ ଇଏ ଥିଲା, ଗୋମାଂସ ଗାଡ଼ିକି ଅଟକେଇଥିଲେ, ସେ କ'ଣ କେମିତି ରେସ୍କ୍ୟୁ ଅପରେସନ୍ ଥିଲା?
ସବୁ ବଜରଙ୍ଗ ଦଳର ଭାଇମାନଙ୍କୁ ଧନ୍ୟବାଦ ଜଣେଇବି। ଗୋରୁ ଗାଡ଼ିକୁ ଯାହା ହଉ ଅଟକେଇକି ଥାନାର ଜିମ୍ମେଦାରୀ ଦେଇଛନ୍ତି, ଥାନାକୁ ହସ୍ତାନ୍ତର କରିଛନ୍ତି, ସେ ପାଇଁ ସମସ୍ତ ବଜରଙ୍ଗ ଦଳର ଭାଇମାନଙ୍କୁ ଧନ୍ୟବାଦ ଜଣେଇବି। ରାତି ଅଧରେ ନିଜର ଜୀବନକୁ ବାଜି ଲଗେଇ ଗୋଟେ ଗୋରୁ ଗାଡ଼ି ସନାତନ ଧର୍ମକୁ ବଜେଇ ରଖୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଯେଉଁ ଗୋରୁ ଗାଡ଼ି କୌଣସି ମାନେ ସବୁଦିନରେ କୌଣସି ନା କୌଣସି ଜାଗାରେ ଗୋରୁ ଗାଡ଼ି ବାହାରକୁ ରପ୍ତାନି ହେଉଛି, ହିନ୍ଦୁ ଭାଇମାନେ ବି ତା ଦେହରେ ସାମିଲ ରହୁଛନ୍ତି। ଆମର ସରକାରଙ୍କୁ ନିବେଦନ କରୁଛି, ତାର ଗୋଟେ ଫୋର୍ସ କରିକି ଆମର ଗୋରୁ ଗାଡ଼ିକୁ ରୋକିବା ପାଇଁ, ସବୁ ଜାଗାରେ ଗୋ ହତ୍ୟା ନ କରିବା ପାଇଁ ଗୋଟେ ଫୋର୍ସ କରିବା ପାଇଁ, ସବୁ ଗାଡ଼ିମାନଙ୍କୁ ସେଇ ଜାଗାରୁ ମାନେ ଅଟକେଇବା ପାଇଁ ସରକାରଙ୍କୁ ଅନୁରୋଧ କରୁଛି।
ମୋ ନାଁ ଗଗନ କୁମାର ଦାସ, ମୁଁ କଟକ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା।
କ'ଣ କହିବେ, ଆଜି ଯେଉଁ ରେସ୍କ୍ୟୁ ଅପରେସନ୍ ଥିଲା, ଗୋମାଂସ ଗାଡ଼ିକୁ ଅଟକେଇଥିଲେ, କ'ଣ କେତେ ଘଣ୍ଟା ସମୟ ଲାଗିଥିଲା ଏବଂ କେଉଁଠୁ କ'ଣ ସୂତ୍ରରୁ ଖବର ପାଇ?
ଆଜ୍ଞା, ଆମକୁ ସୂତ୍ର ମିଳିଲା ଯେ ନିଆଳିରୁ ସାଲେପୁର ଯାଉଥିଲା ଗାଡ଼ି, ଯିବାର ଥିଲା। ଆମକୁ 9ଟା ବେଳକୁ, 7:30 ବେଳକୁ ଖବର ଆସିଲା। ଆମେ 9ଟା ବେଳେ ଯାଇ ଛିଡ଼ା ହେଲୁ, ବହୁତ ସମୟ ଅପେକ୍ଷା କଲୁ। ଅପେକ୍ଷା କଲା ଭିତରେ ବହୁତ କିଛି ଫୋନ୍ ବି ଆସିଲା, ସିଆଡ଼ୁ ଫୋନ୍ ବି ଆସିଲା କି ନାଇଁ ଭାଇ, ଗାଡ଼ି ଆସିନି, ଆସୁଛି, ଯାଉଛି।
5 ଘଣ୍ଟା ବେଳେ ୱେଟ୍ କରୁଛୁ ଆମେ।
ବହୁତ ସମୟ ୱେଟ୍ କରୁଛୁ ଆମେ। ଆସିଲା ପରେ ତାପରେ ବ୍ରିଜ୍ ଉପରେ ଆମେ ତାଙ୍କୁ ଧରିଲୁ। ଧରିଲା ପରେ ତାପରେ ଥାନାରେ ଆଣିକି ତାଙ୍କୁ ସିଜ୍ କଲୁ। ଆଣିଲା ପରେ ତାପରେ ସେ ଗାଡ଼ି 5 ଟନ୍ ପାଖାପାଖି ଲୋଡ଼୍ ଅଛି କି ଆହୁରି ଅଧିକ ଥିବ, ମୁଁ ସେଟା ଜାଣିନି ଯେତିକି।
ପ୍ରତ୍ୟେକ ଦିନ ଏ ଗୋରୁ ଗାଡ଼ି ଚାଲାଣ ହେଉଛି ଆମ ଏରିଆରେ।
ପ୍ରତ୍ୟେକ ଦିନ ହେଉଛି, ଆମେ ବି
ଆମେ ସବୁଦିନ ରାତି ଅନିଦ୍ରା ହେଇକି ବସି ରହୁଛୁ ତାଙ୍କୁ ଧରିବା ପାଇଁ। ହେଲେ ଆମ ସରକାର ପାଖରେ ଏତିକି ନିବେଦନ ଦିଆଯାଉଛି ଯେ ଆ ପାଇଁ କିଛି ଗୋଟେ ରେସ୍କ୍ୟୁ ଟିମ୍ କରନ୍ତୁ, ଯାହାଦ୍ୱାରା କି ଆମେ ସବୁଦିନ ଅନିଦ୍ରା ଆମ ଜୀବନକୁ ବାଜି ଲଗାଇ ଆମେ ରୋଡ଼ରେ ଛିଡ଼ା ହେଉଛୁ, ରାତି ଦିନ 24 ଘଣ୍ଟା ଏକ କରିଦେଉଛୁ।
ଚୌଦ୍ୱାରରୁ ପ୍ରଶାନ୍ତ କୁମାର ବଳରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।